ରହୁଥିଲି ତ ଦିନେ ସେ ସେଇ ସୁଯୋଗ ଦେଖିକିନା ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ବ୍ଲାକମେଲ୍ କରୁଥିଲେ ମୋର କିଛି ଅଶ୍ଳୀଳ ଭିଡ଼ିଓ ରଖିକି, ଆଉ ମୋଠୁ ବହୁତ ସାରା ପଇସା ବି ସେ ନେଇଛନ୍ତି। ନମସ୍କାର, ମୁଁ ସଞ୍ଜନା ବେହେରା। ମୋର ଅଭିଯୋଗ ଏଇଆ କି ମୁଁ ଯାହା ସହିତ ଲିଭିଂରେ ରହୁଥିଲି ସେ ହେଉଛନ୍ତି ଦୀପ୍ତିମୟ ମହାରଣା। ଆଉ ମୁଁ ତାଙ୍କ ସହିତ ଲିଭିଂରେ ରହୁଥିଲି ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ବାହା ହେବା ପାଇଁ। ଆଉ ଯେତେବେଳେ ମାନେ ସେ ଘରେ ରହୁଥିଲେ ଆଉ ମୋତେ ବ୍ଲାକମେଲ୍ କରୁଥିଲେ ମୋର କିଛି ଅଶ୍ଳୀଳ ଭିଡ଼ିଓ ରଖିକି, ଆଉ ମୋଠୁ ବହୁତ ସାରା ପଇସା ବି ସେ ନେଇଛନ୍ତି। ଯେତେବେଳେ ମାନେ ମୁଁ ତାଙ୍କୁ ମନା କଲି ଆଉ ଏସବୁ କରିବାନି ଆଉ ଲିଭିଂରେ ମାନେ ରହିବାନି, ମୁଁ ତାଙ୍କୁ କହିଲି ବାହା ହେବା କଥା ଯେତେବେଳେ, ତ ସେତେବେଳେ ସେ ମୋତେ ବାଡ଼ାମରା କରିକି ମୋଠୁ ସେ ପଇସା ଆଉ ସୁନା ନେଇକିନା ସେ ଫେରାର ହେଇଯାଇଛନ୍ତି।
ଆଚ୍ଛା, କେତେ ବର୍ଷ?
ଆମର ରିଲେସନ୍ ବର୍ଷେ ହେଲାଣି। ଆମେ ଲିଭିଂରେ 7 ମାସ ରହିଲୁ। ଦେନ୍ ତାପରେ ବାହାଘର କଥା ଯେତେବେଳେ କହିଲି, ବାହାଘର କଥା ଯେତେବେଳେ କହିବା ପରେ ସେ ତାଙ୍କ ଘର ଲୋକଙ୍କୁ କହିଲା ପରେ ଘର ଲୋକ ବି ମାନେ ରାଜି ହେଲେନି ଯେତେବେଳେ, ତାପରେ ଆମ ଭିତରେ ଡିଷ୍ଟର୍ବାନ୍ସ ହେଲା। ସେ ମୋତେ ବ୍ଲାକମେଲ୍ କରୁଥିଲେ, ମୋର ଅଶ୍ଳୀଳ ଭିଡ଼ିଓ ରଖିକିନା ମୋତେ ପଇସା ଦେ ଏଇସବୁ କହୁଥିଲେ। ଯେତେବେଳେ ନ ଦେବାରୁ ସେ ଏବେ ରିସେଣ୍ଟଲି 7 ତାରିଖ ଦିନ ସେ ରାତିରେ ଆମ ଝଗଡ଼ା ହେଇଥିଲା। ଝଗଡ଼ା ହେଲା ଯେତେବେଳେ ରାତି 1 2ଟା ପର୍ଯ୍ୟନ୍ତ ଆମ ଝଗଡ଼ା ପରେ ମୁଁ ଯେତେବେଳେ ଆରପଟ ଘରକୁ ଯାଇ ଶୋଇଛି, ସେ ସକାଳେ କ'ଣ କରିଛନ୍ତି କି ମାନେ ସେ ଯେହେତୁ ମୋ ପାଖରେ ରହୁଥିଲେ, ସେ ରୁମ୍ ଚାବି ଜାଣିଥିଲେ, ଆଲମାରି ଚାବି, ତ ସେଇଠୁ ପଇସା ସୁନା କାଢ଼ିକିନା ସେ ନେଇକି ସକାଳେ ପଳେଇ ଆସିଛନ୍ତି। ଦେନ୍ ତାପରେ ମୁଁ ଜାଣିଲା ପରେ ତାଙ୍କ ଘରକୁ ଯେତେବେଳେ ସେ ଆସିଛନ୍ତି, ଯେତେବେଳେ ମୁଁ ସମସ୍ତଙ୍କୁ କହିଲି ଆଉ ମୁଁ ମୋର କଲିଗ୍ସମାନଙ୍କୁ ନେଇକି ଆସିଥିଲି, କିଛି ଭଦ୍ର ଲୋକମାନଙ୍କୁ ନେଇକି ଆସିଥିଲି 17 ତାରିଖରେ। ତ ତାଙ୍କୁ ସେଇଠି ଡିସ୍କସନ୍ କରିଥିଲୁ ସେଇ ପମି ଭାଇଙ୍କ ଘରେ। ସେତେବେଳେ ସେ ରାଜି ହେଇଥିଲା, ହଁ ମୁଁ ତାଠୁ ପଇସା ନେଇଛି ଆଉ ତାକୁ ବାହା ହେବା ପାଇଁ ରାଜି ବୋଲି ସେ ମୋତେ କହିଥିଲା। ଦେନ୍ ତାପରେ ମୁଁ ଯେତେବେଳେ ଆଜି ଆସିକିନା କୋର୍ଟରେ ପହଞ୍ଚିଛି, ଦିନ ସାରା ଅପେକ୍ଷା କରିଛି, ସେତେବେଳେ ସେ ମୋତେ ଠକି ଦେଇକିନା ସେ ଫେରାର ହେଇଯାଇଛନ୍ତି।
ତାଙ୍କ ସେ କେମିତି ପରିଚୟ?
ସେ ଯେତେବେଳେ ଜୋମାଟୋରେ କାମ କରୁଥିଲେ, ସେତେବେଳେ ସେ ଡେଲିଭରି ପାଇଁ ମୋ ପାଖକୁ ଆସିଥିଲେ, ତ ସେତେବେଳେ ଆମର ଦେଖା ହେଇଥିଲା। ଆଉ ଦେଖା ହେଲା ପରେ ଧୀରେ ଧୀରେ ଆମର ମାନେ ଭଲ ପାଇବା ହେଇଥିଲା। ଭଲ ପାଇବା ହେଲା ପରେ ସେ ଘରକୁ ମୋର ଯିବା ଆସିବା କରନ୍ତି। ତ ଯେତେବେଳେ ଯେହେତୁ ମୁଁ ଏକା ରହୁଥିଲି, ତ ଦିନେ ସେ ସେଇ ସୁଯୋଗ ଦେଖିକିନା ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଆଉ ସେ ତା ପରଠୁ ମାନେ ସେ ମୋତେ କହୁଥିଲେ କି ମୁଁ ତୋର ଭିଡ଼ିଓ ରଖିଛି, ଖରାପ ଭିଡ଼ିଓ। ତ ସେଇଟାକୁ ନେଇକିନା ମୋ ସହିତ ଲିଭିଂ ରିଲେସନସିପ୍ ଆଜି ଯାଏଁ ଥିଲା, ବର୍ଷେ ଯାଏଁ। ଆଉ ସେ ମୋତେ ଏଇଆ ପ୍ରତିଶ୍ରୁତି ଦେଇଥିଲେ ଯେ ଆଉ ମୁଁ ତୁମକୁ ବାହା ହେଇକିନା ମୋ ଘରର ବୋହୂ କରିବି।